ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି welcome କରୁଛୁ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ଆଉ ଆଜିର ବ୍ଲଗ୍ଟା ଏଇଥିପାଇଁ ହେଉଛି, ଆପଣମାନେ ଜାଣିଥିବେ ଆମର ପରଶୁ ଦିନ ମାନେ 17 ତାରିଖ ବୁଧବାର ଦିନ ବିଶ୍ୱକର୍ମା ପୂଜା ରହୁଛି। ତ ଆମେ ଗାଡ଼ି ଧୋଇବା ପାଇଁ, ମୁଁ ଆଜି ଗାଡ଼ି ଧୋଇବା ପାଇଁ ନେଉଛି। ଦେଖିପାରୁଥିବେ ଗାଡ଼ିରେ ମୁଁ ବସିଛି ଏଠି, ଦେଖିପାରୁଥିବେ ଗାଡ଼ିରେ ମୁଁ ବସିଛି। ଆଉ ଆମ ଗାଁ ପାଖରେ ଗୋଟେ ଗାଡ଼ି ଗ୍ୟାରେଜ୍ ଅଛି, ଜିତୁ ଭାଇଙ୍କ ଗାଡ଼ି ଗ୍ୟାରେଜ୍। ଆଉ ସେଇଠି ଆଜି ଗାଡ଼ିଟା ଧୋଇବା, କେମିତି ୱାଶ୍ କରୁଛନ୍ତି ସେ ଦେଖିବା। ବେଶୀ କିଛି ୱାଶ୍ ହେବନି, ଖାଲି ପାଣି ମରାଯିବ, ସାମ୍ପୁ ମରାଯିବ। ଆଉ ଡିଜେଲ୍ ୱାଶ୍ ଏମିତି କରିବିନି ମୁଁ, କାରଣ ଗାଡ଼ି ରନିଂ ଅଛି, ତ ସେଥିପାଇଁ ଡିଜେଲ୍ ୱାଶ୍ କରିବାନି, ଧୂଳି ଫୁଳି ଲାଗିବ। ତ ସେଥିପାଇଁ ଖାଲି ୱାଶ୍ କରିନେଇଯିବା, କାରଣ ଗାଡ଼ିଟା ପୂଜା ହେବ ଯେହେତୁ ଗାଡ଼ିଟା ଟିକେ ଅପରିଷ୍କାର ହେଇଛି, ଟିକେ ଧୂଳି ଫୁଳି ହେଇଛି। ଚାଲନ୍ତୁ ଗାଡ଼ିଟାକୁ ଟିକେ ୱାଶ୍ କରି ଆଣିବା। ଆଉ ଫୁଲ୍ ଭିଡ଼ିଓ ଦେଖିବା ପାଇଁ କେମିତି କ'ଣ ୱାଶ୍ ରହୁଛି, ଆଉ ଆପଣମାନେ ଚାହିଁବେ ଯଦି ମୁଁ ଆପଣଙ୍କୁ ଲୋକେସନ୍ କହିଦେବି କେଉଁଠି ୱାଶ୍ କରୁଛି ମୁଁ। ତ ଆପଣ ଆସି ଆଉ ଭଲ ଗ୍ୟାରେଜ୍ ପାଇବେ ଗୋଟେ ମଧ୍ୟ, ଆଉ ମୁଁ ପଛରେ ଆପଣଙ୍କୁ ଲୋକେସନ୍ କହିଦେବି। ଆଉ ଦେଖନ୍ତୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଯୋଡ଼ି ରୁହନ୍ତୁ ମୋ ସହିତ ଫୁଲ୍ ଭିଡ଼ିଓ ଦେଖିବା ପାଇଁ। ମୁଁ ଆସି ପହଞ୍ଚି ଯାଇଛି ଜିତୁ ଭାଇଙ୍କ ଗ୍ୟାରେଜ୍ ପାଖରେ। ଆଉ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି କ'ଣ ୱାଶ୍ ରହୁଛି। ଷ୍ଟାର୍ଟିଂ ସେ କରିସାରିଲେନି, ଦେଖାଉଛି। ଦେଖିପାରୁଥିବେ ଏଇଟା ହେଉଛି ଶୁଭଶ୍ରୀ ବାଇକ୍ ୱାର୍କସପ୍ ପଏଣ୍ଟ। ଆଉ ଏଇଟା ସେମିତି ରହୁଛି ଘରଟା, ଘର ଭିତରକୁ ବହୁତ ବଡ଼ ଅଛି, ବା ସାମ୍ନାଟା ଆପଣଙ୍କୁ ଏମିତି ମିଳିବ। ଷ୍ଟାର୍ଟ ହେଇଛି ଆମର ଗାଡ଼ି, ଦେଖିପାରୁଥିବେ ଆର୍ମି ଲେଖା ହେଇଛି ଗାଡ଼ିରେ, କାରଣ କାକା ଯିଏ ଆର୍ମିରେ ଅଛନ୍ତି ସେ, ତ ସେଥିପାଇଁ ଆର୍ମି ଲେଖା ହେଇଛି। ଆଉ ଇଏ ଦେଖିପାରୁଥିବେ ଆପଣଙ୍କ ଆମର ପ୍ରିୟ ଜିତୁ ଭାଇ ଷ୍ଟାର୍ଟିଂ କରିଦେଇଛନ୍ତି, ଗାଡ଼ି ଧୋଇବା ଷ୍ଟାର୍ଟିଂ କରିଦେଇଛନ୍ତି, ପାଣି ମରା ଚାଲିଛି। ତାପରେ ଦେଖିବା ଆଉ କ'ଣ ହେଉଛି। ଦେଖିପାରୁଥିବେ ଗାଡ଼ି ଆହୁରି ଢେର ଗୁଡ଼ାକ ଗାଡ଼ି ଆସିକି ଅଛି ଏଠି। ଏଠି ଗୋଟେ ଟ୍ରାକ୍ଟର ଛିଡ଼ା ହେଇଛି ଧୁଆ ଯିବା ପାଇଁ। ଆହୁରି ଗାଡ଼ି ଆସୁଛି, କଲ୍ ଆସିଲା ଭାଇଙ୍କୁ ଯେ ଗାଡ଼ି ଆହୁରି ଆସିବାର ଅଛି, ତେଣୁ ସେ ମୋତେ କଲ୍ କରି କହିଲେ ଯେ ଗାଡ଼ି ଧୋଇବୁ କହୁଥିଲୁ ତ ବେଣସୁ ଟିକେ ନେଇ ଆସ ଗାଡ଼ି, ଆଉ ବହୁତ ଜାମ୍ ହେଇଯିବ ଆଜି, କାରଣ ଆଜି ସୋମବାର, ବୁଧବାର ଦିନକୁ ପୂଜା ଅଛି, ତ ସେ ସେଇଥିପାଇଁ କହିଲେ ହେଉଛି ଗାଡ଼ି ନେଇ ଆସ ଧୋଇବା ପାଇଁ। ଦେଖିପାରୁଥିବେ ଗାଡ଼ି ୱାଶ ଚାଲିଛି ଏବେ, ସେଇପାଇଁ ମୁଁ ନେଇ ଆସିଲି। ଆଉ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଆଉ ଆପଣମାନେ ବି ଚାହୁଁଛନ୍ତି ଯଦି ଏ ରିଣପଦା, ଛଚିନା, ସୀତାପୁର, ବରଡ଼ା ଭିତରେ ଯଦି ଭଲ ଗୋଟେ ଗ୍ୟାରେଜ୍ ସହିତ ଗୋଟେ ୱାସିଂ ପାଇବା ପାଇଁ ଚାହୁଁଛନ୍ତି, ତ ଆସିକି ଏଠି କଣ୍ଟାକ୍ଟ କରିପାରିବେ ଭାଇଙ୍କ ସହିତ। ଚାଲନ୍ତୁ ଭିଡ଼ିଓକୁ ଆଗେଇ ନେବା। ଦେଖିପାରୁଥିବେ ଏବେ ସାମ୍ପୁ ଆମର ଗୋଳେଇ ଦେଇଛନ୍ତି ଭାଇ ପାଣି ସହିତ, ତାପରେ କପଡ଼ାଟା ମାରାଯିବ ଆଉ ସାମ୍ପୁ ସହିତ। ଆଉ ଦେଖିପାରୁଥିବେ ଏବେ କପଡ଼ା ମାରା ହେବ। ଭାଇଙ୍କ କାମ ଆଉ ଗାଡ଼ି ସଜେଇବାଟା ବହୁତ ଭଲ ଲାଗେ ମୋତେ, ସେଇଥିପାଇଁ ମୁଁ ଏଠିକି ଆସେ। ଆମ ଗାଁ ପାଖାପାଖି ଆହୁରି ବହୁତ ଗ୍ୟାରେଜ୍ ୱାର୍କସପ୍ ଅଛି, ପାଞ୍ଚ ସ୍କୁଲରେ ମିଳିଯିବ, ଗମ୍ଭାରିଆ ଛକରେ ଆପଣଙ୍କୁ ମିଳିଯିବ, ବଟ୍ ମୋତେ ଏଇ ବେଣ୍ଟପୁର ଛକରେ ଭଲ ଲାଗେ। ଆଉ ଭାଇଙ୍କ ଗାଡ଼ି ଧୋଇବାଟା, ବାକି କାମ ବି ମୋତେ ବହୁତ ଭଲ ଲାଗେ, ଗାଡ଼ି ସେ ବହୁତ ଭଲ ସଜାଡ଼ନ୍ତି। ଆଉ ତାଙ୍କ କଣ୍ଟାକ୍ଟ ନମ୍ବର ଏକା ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଶୁଭଶ୍ରୀ ବାଇକ୍ ୱାର୍କସପ୍, ଆଉ ମୋବାଇଲ ନମ୍ବରଟା ଦେଖିପାରୁଥିବେ। ବେଣ୍ଟପୁର ଛକରେ ଆପଣଙ୍କୁ ମିଳିଯିବ। ଛଚିନା ଭିତରକୁ ଆସିଲେ, ଛଚିନାଟା ମେନ୍ ରୋଡ଼ ଆପଣ ଜାଣିଥିବେ, ମେନ୍ ରୋଡ଼ ଭିତରକୁ ଆସିଲେ ଏଇଠି ବେଣ୍ଟପୁର ଛକରେ ଆପଣ ପାଇଯିବେ ଶୁଭଶ୍ରୀ ବାଇକ୍ ୱାର୍କସପ୍। ଆଉ ଦେଖନ୍ତୁ, ଚାଲନ୍ତୁ ଆମ ଗାଡ଼ି ଧୁଆଟା କେମିତି ଚାଲିଛି ଦେଖିବା। ଗାଡ଼ିଟାକୁ ପୁରା ସାମ୍ପୁର ଭାଇ ଗାଧେଇ ଦେଇଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ ଆଗ ପୁରା ଚାରିଆଡ଼େ ଲଗା ସରିଛି ସାମ୍ପୁ, ଆଗଟା ଆମର ଲଗାଉଛି। ଚାଲିଛି କାମ ଚାଲିଛି, ଦେଖିପାରୁଥିବେ। ଦେଖିପାରୁଥିବେ ଏବେ ପାଣି ୱାସିଂ ଚାଲିଛି, ସାମ୍ପୁ ମାରା ସରିଯାଇଛି, ପାଣି ୱାଶ କରୁଛନ୍ତି ଭାଇ। ଦେଖିପାରୁଥିବେ ପାଣି ମାରା ଚାଲିଛି ଆମର। ଦେଖିପାରୁଥିବେ ଗାଡ଼ି ଧୁଆ ସରିଯାଇଛି ଏବେ। ଆଉ ଦେଖିପାରୁଥିବେ ଭାଇ ପୁରା ପୋଛା ମାରିକି କପଡ଼ାର ପୁରା ପୋଛି ଦେଉଛନ୍ତି ଗାଡ଼ିଟାକୁ, କାରଣ ପାଣିଟା ଲାଗିଯାଇଛି ନା, ଟିକେ ପୋଛି ଦେଉଛନ୍ତି ଆଉ ଶୁଖିଯିବ। ଆଉ ଭାଇ, ଗୋଟେ ଗାଡ଼ି ଧୋଇତେ କେତେ ଟଙ୍କା ନେଉଛ? ଟିକେ ଚାହଁ, କ୍ୟାମେରାକୁ ଟିକେ ଚାହିଁ କହିଦିଅ, କେତେ କ'ଣ ନେଉଛ?
50 ଟଙ୍କା ନିଆହେଉଛି।
ଗାଡ଼ି ଗୋଟେ 50 ଟଙ୍କା। ଆଉ ବଡ଼ ଗାଡ଼ି ଧୋଇବା ପାଇଁ, ଏମିତି ଟ୍ରାକ୍ଟର ହେରିକା ଧୋଇବା ପାଇଁ, ଟ୍ରାକ୍ଟର ଗୋଟେ ଛିଡ଼ା ହେଇଛି।
700 ଟଙ୍କା।
700 ଟଙ୍କା ନିଆହେଉଛି। ଆଉ ଟ୍ରାକ୍ଟର ଟିକେ ପୁରା ଡିଜେଲ ୱାସ୍ ନେଇକି ମାରା ହେଉଛି, ସବୁ ୱାସିଂ ରହୁଛି, ସେଥିପାଇଁ 700 ଟଙ୍କା ନିଆହେଉଛି।
ଡିଜେଲ।
ଆଉ ବାଇକ୍ଟା ଚଳିବ, 50 ଟଙ୍କା ଅଛି, ଆଫୋର୍ଡେବଲ୍ ପ୍ରାଇସ୍ ଟିକେ ରହୁଛି। ଆଉ ଭାଇ, ଆପଣଙ୍କ ଟିକେ କହିଦେଉନ୍ତୁ ଦୋକାନ ନାଁଟା କ'ଣ?
ଶୁଭଶ୍ରୀ bike workshop.
ଆଉ ଲୋକେସନ୍ଟା?
ଛଚିନା ମେନ୍ ରୋଡ଼ ପଡ଼ିବ, ବେଣ୍ଟପୁର ଛକ ଆଉ।
ହଁ, ଛଚିନା ମେନ୍ ରୋଡ଼ଟା ଏପଟେ ରହିଯିବ। ଆଉ ଆପଣ ଆସିକି ଏଇଠି ବେଣ୍ଟପୁର ଛକରେ ପାଇପାରିବେ ଶୁଭଶ୍ରୀ ବାଇକ୍ ୱାର୍କସପ୍। ଆଉ ଯିଏ ବି ଆସିବା ପାଇଁ ଚାହୁଁଛନ୍ତି, ଭାଇଙ୍କ ନମ୍ବରଟା ଦେଖିପାରୁଥିବେ, ପୁରା ସ୍କ୍ରିନ୍ ଉପରେ ଆସୁଛି, ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆଉ ଆମର ତ ବାଇକ୍ ଧୁଆ ସରିଗଲାନି, ଆଉ ଭାଇଙ୍କୁ ପଇସା ଦେଇକି ପଳେଇବା। ଆଉ ରହୁଛି, ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।